ପିଲାମାନେ, ଆମ ଭିଡ଼ିଓ ଆରମ୍ଭ କରିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କହିବା ଆଗରୁ କରିବା ବିଷୟର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। 1 ନମ୍ବର କର ଉତ୍ତର ହେବ, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମ ଦିବସ ପାଳନ କରାଯାଏ। ଖ ଉତ୍ତର ହେଉଛି, ସାନୁର ବିଦ୍ୟାଳୟରେ ପିଲାମାନେ ଓ ତାଙ୍କ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋରେ ଫୁଲ ଚଢ଼ାଇଲେ ଏବଂ ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ଗର ଉତ୍ତର ହେବ, ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ସ୍ତ୍ରୀ। ଘର ଉତ୍ତର ହେଉଛି, ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଉଁର ଉତ୍ତର ହେଉଛି, ଗାନ୍ଧିଜୀ କସ୍ତୁରବାଙ୍କୁ ଖାଦ୍ୟରେ ଲୁଣ ନ ଖାଇବାକୁ ଉପଦେଶ ଦେଲେ। ଚର ଉତ୍ତର ହେଉଛି, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କହିଲେ ଯେ ତୁମର ଦେହ ଖରାପ, କିଛିଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। 2 ନମ୍ବର କର ଉତ୍ତର ହେଉଛି, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ, କାରଣ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିନଥାଏ ଏବଂ ଖାଇ ହୋଇନଥାଏ। ଖର ଉତ୍ତର ହେଉଛି, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଲେ, କାରଣ କସ୍ତୁରବା ଲୁଣ ଛାଡ଼ିବାକୁ ଅମଙ୍ଗ ହୋଇ କହିଲେ, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ଗାନ୍ଧିଜୀ ଏ କଥାକୁ ଚିନ୍ତା କଲେ ଏବଂ ପ୍ରଥମେ ନିଜେ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କଲେ। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବରର ଆଗ କିଏ ପଛ କିଏ କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଫାଷ୍ଟ ଲେଖିବ, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ସାନୁ ଓ ମା କଥାବାର୍ତ୍ତା ହେବା, କସ୍ତୁରବା ବେମାରରେ ପଡ଼ିବା, ଗାନ୍ଧିଜୀ ଚିନ୍ତା କରିବା, କସ୍ତୁରବା ସୁସ୍ଥ ହେବା। ତାପରେ ଆମେ 4 ନମ୍ବରକୁ ଯିବା। ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ବାପୁଜୀ, ମହାତ୍ମା, ଜାତିର ପିତା, ମୋହନଦାସ କରମଚାନ୍ଦ, ଏହିସବୁ ନାଁରେ ଗାନ୍ଧିଜୀ ଜଣାଶୁଣା ବା ପରିଚିତ। 5 ନମ୍ବରଟା ଦେଇଛି ବାକ୍ୟ ଗଠନ କରିବା। ସୁଫଳ, ବେମାରରେ ପଡ଼ିଥିବା ଲୋକ ଲୁଣ ଛାଡ଼ିଦେଲେ କିଛିଟା ସୁଫଳ ମିଳିଥାଏ। ମନସ୍ଥ, ହରି ସବୁଦିନ ଭୋର ଉଠିବା ପାଇଁ ମନସ୍ଥ କଲା। ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିନଥାଏ। ତାପରେ ଫଳପ୍ରଦ ଲଗେଇକି ବାକ୍ୟ, ସନ୍ଧ୍ୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମ କାର୍ଯ୍ୟ ଫଳପ୍ରଦ ହୁଏ। ସଂକଳ୍ପ, ଗୋପବନ୍ଧୁ ଜନସେବା କରିବା ପାଇଁ ସଂକଳ୍ପ ନେଲେ। ମୁହୂର୍ତ୍ତ, ବିଦ୍ୟାଳୟରେ ଘଣ୍ଟି ବାଜିବା ମୁହୂର୍ତ୍ତରୁ ପିଲାମାନେ ବହି ଖୋଲିବା ଆରମ୍ଭ କରିଦେଲେ। ବର୍ତ୍ତମାନ ଆମେ ନମ୍ବର 6କୁ ଯିବା। ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ସେହିପରି ଅନ୍ଧକୁ ବାଟ ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବରକୁ ଯିବା। ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ ପ୍ରଭାବ ପକାଇଲା ନାହିଁ ଆଉ କାର୍ଯ୍ୟକାରୀ ଏହି ଶବ୍ଦ ଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟି ଲେଖିବା। କେମିତି ଲେଖିବା ନା, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ଏହିପରି ଏ ଶବ୍ଦ ଗୁଡ଼ିକ ବ୍ୟବହାର କରି ଆମେ ଅନୁଚ୍ଛେଦକୁ ଲେଖିଲେ। ତାପରେ 8 ନମ୍ବରକୁ ଯିବା। ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। 9 ନମ୍ବର ଉତ୍ତର ହେବ, ଯଦି ବିଦ୍ୟାଳୟ ଚାରିପାଖରେ ଅପରିଷ୍କାର ହୋଇ ପଡ଼ିଛି, ତେବେ ପ୍ରଥମେ ସବୁ ଅଳିଆ ଆବର୍ଜନାକୁ ଏକଜୁଟ କରାଇ ତାକୁ ନିଆଁ ଲଗାଇଦେବା ଏବଂ ଅପରିଷ୍କାର ନ କରିବା ପାଇଁ ସମସ୍ତଙ୍କୁ ବୁଝାଇବା ଏବଂ ଡଷ୍ଟବିନ୍ ବ୍ୟବହାର କରିବା। ପଚାସଢ଼ା ପଦାର୍ଥ ଏଣେତେଣେ ନ ଫୋପାଡ଼ି ସେସବୁକୁ ପୋତିଦେବା। ପ୍ଲାଷ୍ଟିକ୍ ପରି ପଦାର୍ଥ ଫୋପାଡ଼ିବା ନାହିଁ, କାରଣ ସେଗୁଡ଼ିକ କେବେ ବି ମାଟିର ମିଶି ପାରିନଥାଏ। ତାପରେ 10 ନମ୍ବରକୁ ଯିବା। ଗାନ୍ଧିଜୀ ଆମ ଦେଶର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଦେଶବାସୀଙ୍କୁ କର ବା ମର ଆହ୍ୱାନ ଦେଉଥିଲେ। ସେ ଦାଣ୍ଡି ଯାତ୍ରା କରିଥିଲେ, ଚମ୍ପାରଣ ଆନ୍ଦୋଳନ କରିଥିଲେ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧିଜୀ ଅରଟରେ ସୂତା କାଟି ନିଜେ ଲୁଗା ବୁଣି ପିନ୍ଧୁଥିଲେ। ସେ ଦୁଃଖୀ ଦରିଦ୍ରଙ୍କର ସେବା କରୁଥିଲେ। ବର୍ତ୍ତମାନ ଏବେ ଆମେ 11 ନମ୍ବରକୁ ଯିବା। ଗାନ୍ଧିଜୀଙ୍କ ପରି ଅନ୍ୟ କେତେଜଣ ବଡ଼ ବଡ଼ ମଣିଷ, ଯେଉଁମାନଙ୍କ କାମ ଦ୍ୱାରା ଲୋକମାନଙ୍କୁ ଏକଜୁଟ କରିପାରୁଥିଲେ, ସେମାନେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ ଆଉ ଫକୀର ମୋହନ ସେନାପତି। ଚିତ୍ର ଦେଖି ଗାନ୍ଧିଜୀଙ୍କର ଭଲ କାମ ଗୁଡ଼ିକ ଲେଖିବା। ଗାନ୍ଧିଜୀ ଅରଟରେ ସୂତା କାଟୁଥିଲେ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରୁଥିଲେ।
ଗାନ୍ଧିଜୀ ସମସ୍ତଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଗାନ୍ଧିଜୀ ଇଂରେଜମାନଙ୍କ କବଳରୁ ଭାରତକୁ ରକ୍ଷା କରିବା ପାଇଁ ସ୍ୱାଧୀନତା ସଂଗ୍ରାମ କରୁଥିଲେ। ଗାନ୍ଧିଜୀ ବିରାଟ ସଭାରେ ଭାଷଣ ଦେଉଥିଲେ। ଗାନ୍ଧିଜୀ ଭଲ ଉପଦେଶ ସବୁ ଦେଉଥିଲେ। ଆମର ପ୍ରଶ୍ନ ଉତ୍ତର ସବୁ ସରିଲା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ନିଶ୍ଚିନ୍ତ କମେଣ୍ଟ କରିବ।